ହସ୍ତୀ ସଂରକ୍ଷଣ ପାଇଁ ଆରମ୍ଭ ହେଲା ଗଜ ଉତ୍ସବ କାର୍ଯ୍ୟକ୍ରମ। ରାଜ୍ୟରେ ଦ୍ରୁତ ବିକାଶ ସହିତ ବନ୍ୟଜନ୍ତୁ, ଜଙ୍ଗଲ ସୁରକ୍ଷା ଆଉ ଜଙ୍ଗଲ ସଂରକ୍ଷଣ ଅତ୍ୟନ୍ତ ଜରୁରୀ। କେବଳ ସରକାର, ଜଙ୍ଗଲ ବିଭାଗ ଚାହିଁଲେ କିଛି କରିପାରିବେ ନାହିଁ। ଏଥିପାଇଁ ସମାଜର ସବୁ ବର୍ଗର ଲୋକଙ୍କର ସହଯୋଗ ଜରୁରୀ। ଓଡ଼ିଶାର ଗଜପତିର ପରମ୍ପରା ଥିବାରୁ ଓଡ଼ିଶା ସହିତ ହାତୀର ସମ୍ପର୍କ ଖୁବ୍ ପୁରୁଣା। ପୌରାଣିକ ଯୁଗରୁ ହାତୀର ଗୁରୁତ୍ୱ ରହିଛି। ତେଣୁ ହାତୀମାନଙ୍କର ସୁରକ୍ଷା ଦିଗରେ ଓଡ଼ିଶାବାସୀ ଅଧିକ ଯତ୍ନବାନ ହେବାକୁ ସମସ୍ତେ ଆହ୍ୱାନ ଦେଇଛନ୍ତି। ପ୍ରକୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଜାତୀୟ ରାଜପଥ ଉନ୍ନତିକରଣ ବେଳେ ସ୍ୱତନ୍ତ୍ର ହାତୀ କରିଡର କରାଯାଉଛି। Wild life trust of India ଦ୍ୱାରା ଆୟୋଜିତ ଗଜ ଉତ୍ସବର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସମେତ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ହାତୀଙ୍କ ସୁରକ୍ଷା କରିବା ଦିଗରେ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ମତ ଦେଇଛନ୍ତି।
ରାଜ୍ୟର ପ୍ରାୟ ତିନି ଚାରିଟି କୋଷ୍ଟାଲ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଠି ହାତୀର ଉପସ୍ଥିତି ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମେ ସବୁ ସମୟରେ କିଭଳି ଭାବରେ ମଣିଷ ହାତୀ କନଫ୍ଲିକ୍ଟ ଯାହା ରହିଛି, ତାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟକ୍ରମ ନିଆହେବ ଏବଂ ହାତୀଙ୍କୁ ସୁରକ୍ଷା ଦିଆଯିବ।
It's a priority of our Honorable CM, priority of our government to have coexistence, peaceful coexistence of the elephants as well as the human beings. Bamboo ସବୁଠୁ preferred species ରହିଛି ହାତୀର, ବ୍ୟାମ୍ବୁ, ବାଂଶ। ତ ଆମେ ଏ ବର୍ଷ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇଛୁ କି ଲକ୍ଷେ hectare, 1 lakh hectare of bamboo forest ଯେଉଁ ରହିଛି, ତାକୁ ଆମେ ଇମ୍ପ୍ରୁଭ୍ କରିବୁ through our appropriate scientific intervention, so that ତାର ପ୍ରଡକ୍ଟିଭିଟି ବଢ଼ିଲେ ଆନିମଲ୍ସ ପାଇଁ ସଫିସିଏଣ୍ଟ ଫୁଡ୍ ଆଭେଲେବଲ୍ ହେବ। Apart from that, water body, ଆମେ ସମସ୍ତେ ଜାଣୁଛୁ elephant loves water. ସେ ଅନୁସାରେ we have gone in for many large scale water bodies create କରିଛୁ। ଓଲ୍ଡ ୱାଟର ବଡିଜ୍କୁ ଆମେ ରିଜେନେରେଟ୍ କରୁଛୁ, ରିପେୟାର କରୁଛୁ।